ଶିକ୍ଷୟିତ୍ରୀ ହେଲେ ଓଏସ୍। ପିଲାଙ୍କୁ ପାଠ ପଢ଼ାଇବା ସହ କଠିନ ପରିଶ୍ରମର ଫଳ ପାଇଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତର ମଧୁସୂଦନପୁର ଗ୍ରାମର କିଶୋର କୁମାର ନାୟକ ଏବଂ ମମତାମୟୀ ବିଶ୍ୱାଳଙ୍କ ବଡ଼ ଝିଅ ଶୁଭଲକ୍ଷ୍ମୀ ନାୟକ ଓରଫ ଲିତୁ। ଶୁଭଲକ୍ଷ୍ମୀ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ ଏବଂ ନିଜର ଅଧ୍ୟବ୍ୟବସାୟ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 433 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି।
ନାଁ ଶୁଭଲକ୍ଷ୍ମୀ ନାୟକ, ଗାଁ ମୋର ମଧୁସୂଦନପୁର, ମଣ୍ଡାସାହି, ଜଗତସିଂହପୁର। ଆଉ ଏଥରକ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ରେ ମୋର 433 ର୍ୟାଙ୍କ ଅଛି। ସଫଳତା ପଛରେ ତ ସମସ୍ତଙ୍କର ହାତ ଅଛି, ମୋର ଏଣ୍ଟାୟାର ଫ୍ୟାମିଲି, ଗାଁ ସମସ୍ତଙ୍କର, ମୋ ଟିଚର୍ସ ମାନେ, ତାଙ୍କର ବି ଫ୍ରେଣ୍ଡସ୍। ଖୁସି ଲାଗୁଛି ଅବଭିୟସଲି ଆଜି। ଆଣ୍ଡ ମୋ ଜେଜେମାଆଙ୍କୁ ଅଧିକ ମିସ୍ କରୁଛି କି ସେ ନାହାନ୍ତି ସଫଳତା ଦେଖିବା ପାଇଁ। ଆଣ୍ଡ ପଢ଼ାପଢ଼ି, ମୁଁ ଜବ୍ରେ ଅଛି ତ ମୋତେ ଏତେ ବି ଟାଇମ୍ ମିଳେନି ପଢ଼ିବା ପାଇଁ। ତ ମୁଁ ଅଛି ହାଇସ୍କୁଲ ଟିଚର୍ ଅଛି, ତ ସେଥିରେ ମୁଁ ଯାହା ବି ହେଲେ 5-6 ଘଣ୍ଟା ଦିନକୁ କନସିଷ୍ଟେଣ୍ଟଲି ପଢ଼େ। ତ ସେଇଟା ମୋତେ ଲାଗୁଛି ମୋତେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଲା। ମୋତେ ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ଇସ୍ୟୁ ହେଉଥିଲା, କାହିଁକିନା 6-7 ଘଣ୍ଟା ସେପଟେ ଟାଇମ୍ ମୁଁ ଡେଡିକେଟେଡ଼ଲି ଦେଉଥିଲି ଆଣ୍ଡ ତାପରେ ଆସି ନିଜେ ପୁଣି ପଢ଼ିବା, ସେଇଟା ବହୁତ ଇସ୍ୟୁ ହେଉଥିଲା। ବଟ୍ ଆଫ୍ଟର ଅଲ୍ ମ୍ୟାନେଜ୍ ତ କରିବା ପାଇଁ ପଡ଼େ ସବୁକିଛି, ତ ଇଫେକ୍ଟିଭଲି ମ୍ୟାନେଜ୍ ହେଲା ସବୁକିଛି। ଆଣ୍ଡ ଖୁସି ଲାଗୁଛି କି ହଁ, ର୍ୟାଙ୍କ ଆସିଗଲା ଏଥରକ। ମୋର ଏଥରକ ଆଶା ଥିଲା କି ମୋର ଗୋଟେ ର୍ୟାଙ୍କ ଆସିଯାଉ ବାସ୍, ତାପରେ ର୍ୟାଙ୍କ ଇମ୍ପ୍ରୁଭ୍ ପାଇଁକି ମୁଁ ଆଟେମ୍ପ୍ଟ ଦେବି, because ସେଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ଆଟେମ୍ପ୍ଟ ଅଛି ଆଣ୍ଡ ପରିଶ୍ରମ ତ ଜାରି ରହିବ। ତାପରେ ମୁଁ ଦେଖିବି କି ୟୁପିଏସ୍ସିରେ ବି ଦେବା ପାଇଁ ଇଚ୍ଛା ଅଛି, ତ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ। ହଁ, ଖୁସି ଅଛି, ବର୍ତ୍ତମାନ ପାଇଁ ତ ବହୁତ ଖୁସି ଅଛି। ବାପା ମା ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ। ମୁଁ ଯେତିକି କରିନି ସେମାନେ ସେତିକି କରିଛନ୍ତି। ସେମାନେ ଛୋଟବେଳଠୁ ବହୁତ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି। ତ ଅବଭିୟସଲି ମୋର ଏ ସକ୍ସେସ୍ ତ ଏକା ମୋର ନୁହଁ, ମୋ ବାପା ମାଆଙ୍କର ସର୍ବପ୍ରଥମେ। ତ ସେମାନେ ଗୋଟେ ଟ୍ରଷ୍ଟ ତାଙ୍କର ଥିଲା ମୋ ଉପରେ କି ହଁ, କିଛି ଗୋଟେ କରିବ। ତ ମୁଁ ବି ଯେବେ ବହୁତ ସମୟ ଏମିତି ଆସେ କି ମୁଁ ଜବ୍ ସହିତ ମୋତେ ମ୍ୟାନେଜ୍ କରି ହୁଏନି ଆଣ୍ଡ ମୁଁ ବହୁତ ଟାଇମ୍ ଭାବେ କି ନାଇଁ, ପ୍ରିପାରେସନ୍ ଛାଡ଼ିଦେବି ଆଣ୍ଡ ଯେଉଁ ଜବ୍ରେ ଅଛି ତ ରହିଯିବି ସେଇଠି। ତ ସେ ଟାଇମ୍ରେ ବାପା ବହୁତ ଏନକରେଜ୍ କରିଛନ୍ତି କି ନାଇଁ ନାଇଁ, ଦେ ଟ୍ରାଏ କର, because ମୁଁ କୌଣସି କୋଚିଂ ନେଉନଥିଲି ବି, ତ ସେଲ୍ଫ ଷ୍ଟଡ଼ି ଥିଲା ମୋର ପୁରା ସମ୍ପୂର୍ଣ୍ଣ ଜର୍ଣ୍ଣି। ତ ବହୁତ ଟାଇମ୍ ଲାଗେ କି ସେଠିକି ହେବନି କାଳେ, ଆଣ୍ଡ ବାପା ବହୁତ ଟାଇମ୍ ଏନକରେଜ୍ କରନ୍ତି କି ନାଇଁ ନାଇଁ, ହେଇଯିବ, ଟ୍ରାଏ କର, ଆମର ଏଥର ତ ଯାହା ବି ହେଲେ ଗୋଟେ ର୍ୟାଙ୍କ ଦରକାର। ତ ଟ୍ରାଏ କରିବି କି ମୁଁ ଯେତିକି ବି ମୋର ଏକ୍ସପିରିଏନ୍ସ ଅଛି ଆଜି ପର୍ଯ୍ୟନ୍ତ, ମୁଁ ଲୋକମାନଙ୍କ ପାଇଁ ସେଇଟାକୁ ସେ ଏକ୍ସପିରିଏନ୍ସ ସବୁକୁ ୟୁଟିଲାଇଜ୍ କରେ। ଆଣ୍ଡ ମୁଁ ଚାହିଁବି କି ଡେଡିକେସନ୍ ରହୁ ମୋ ସର୍ଭିସରେ, ମୁଁ ମୋର ଡେଡିକେଟେଡ଼ଲି କାମ କରେ ସବୁ। ଆଣ୍ଡ ବହୁତ ସେକ୍ଟର ଅଛି ଯେଉଁଥିରେ ମୁଁ କାମ କରିବାକୁ ଚାହିଁବି ଯଦି ମୋତେ ଅପରଚ୍ୟୁନିଟି। ମୁଁ ତ ଜାଣିନି ଯେ ମୋତେ କେଉଁ ସର୍ଭିସ୍ ଆଲୋକେଟ୍ ହେବ, ତ ଯେଉଁ ସର୍ଭିସ୍ ଆଲୋକେଟ୍ ହେବ ସେଇ ହିସାବରେ ମୁଁ କାମ କରିବା ପାଇଁ ରେଡ଼ି ଅଛି।
ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଶୁଭଲକ୍ଷ୍ମୀ ବାପା ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିନା କୋଚିଂରେ ସଫଳତା ପାଇପାରିଛନ୍ତି।
ମୋର ଦୁଇଟି ଝିଅ, ଇଏ ବଡ଼ ଝିଅ, ସାନ ଝିଅ ବିଏଡ଼୍ କରୁଛି।
ବଡ଼ ଝିଅ ଆଜି ଓଏସ୍ ପାଇଛି।
ହଁ, ବହୁତ ଖୁସି ଅଛି।
କେମିତି ତା ପାଠ ପଢ଼ା ପଛରେ?
ତାର ବହୁତ ପରିଶ୍ରମ, ରାତି ସାରା ହିଁ ସେ ପାଠ ପଢ଼େ। ଆଉ ତା ପରିଶ୍ରମର ମୂଲ୍ୟ ସେ ପାଇଛି। ଆଉ ତାର ଭବିଷ୍ୟତ ତ ଉଜ୍ଜଳ ହେବ, ସେ ୟୁପିଏସ୍ସି ବି ଦେବ, ତାର ଆହୁରି ଆଗକୁ ଆଶା ଅଛି ବଢ଼ିବା ପାଇଁ। ଆଉ ଏତିକିରେ ତ ସେ ରହିଯିବନି, ସେ ପୁଣି ଆଗକୁ ବଢ଼ି ଚାଲିବ। ମୋର ଆଶା ଅଛି ସେ ପୁଣି ଆଗକୁ ବି ଚାଲିବ, ୟୁପିଏସ୍ସି ବି ପାଇପାରେ। ତାର ଛୋଟ ବେଳୁ ତୁଳସୀ ଦୁଇ ପତ୍ରରୁ ବାସୁଥିଲା ସିଏ, ଆଉ ଆମେ ଜାଣିଥିଲୁ ସେ ନିଶ୍ଚିନ୍ତ ଯାହା ହେଲେ ଓଏସ୍ ବଜେଇବ, ନହେଲେ ୟୁପିଏସ୍ସି ଯାହା ହେଲେ କରିବ।
ମୋ ଝିଅ ଶୁଭଲକ୍ଷ୍ମୀ ନାୟକ ଆଜି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 433 ର୍ୟାଙ୍କ ରଖି ପାସ୍ କରିଛି। ଆଉ ସେ ସେଥିପାଇଁ ବହୁତ ପରିଶ୍ରମ କରୁ, ମାନେ ବହୁତ ପରିଶ୍ରମ କରେ, ଆଉ ଯେଉଁଥିପାଇଁ ସେ ଆଜି ସେ ସଫଳତା ପାଇଛି। ଆଉ ଆମେ ମୋ ବାପା ହିସାବରେ ଯାହା ହଉ ଯେତିକି ଆଶୀର୍ବାଦ ରହିବା କଥା ମୋର ତା ପ୍ରତି ରହିଛି। ଆଉ ତା ସଫଳତା, ତାର ଯେତିକି ନିଷ୍ଠା ଆଉ ତାର ଚେଷ୍ଟା, ସେଥିପାଇଁ ସେ ଆଜି ଏ ସଫଳତା ପାଇଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତା ସଫଳତା ପାଇଁ ମୁଁ ବହୁତ ଖୁସି।
ତାଙ୍କର ଏହି ସଫଳତାରେ ପଞ୍ଚାୟତବାସୀଙ୍କ ସମେତ ଗ୍ରାମବାସୀମାନେ ଶୁଭଲକ୍ଷ୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଶୁଭଲକ୍ଷ୍ମୀ କଟକ ରେଭେନ୍ସା କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ରେ କୃତକାର୍ଯ୍ୟ ହେଲା ପରେ ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ସାଧାରଣ ଲୋକମାନଙ୍କର ସେବା କରିବାକୁ ଚିନ୍ତା ରଖିଛନ୍ତି। ଏହା ସହିତ ଆହୁରି ଅଧିକ ପାଠ ପଢ଼ି ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ବିଦ୍ୟାଧର ଦାସ।
ଏ ଯେଉଁ ପିଲା ସେ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଛି, ସେ ଆମର ଟୁକୁରା ଭାଇ କହିଲେ କିଶୋର ନାୟକ ଟୁକୁରା ଭାଇ, ଆମ ଗାଁ କଥା, ଆମ ୱାର୍ଡ଼ କଥା, ଆମ ୱାର୍ଡ଼ ପାଇଁ ଗର୍ବ, ଆମ ପଞ୍ଚାୟତ ପାଇଁ ଗର୍ବ, ଆମ ଗାଁ ପାଇଁ ଗର୍ବ, ପ୍ରଥମ କଥା। ଆଉ ଇଏ ଯେଉଁ ଦୁଇ ଭଉଣୀ, ତାଙ୍କର କନ୍ୟା ରତ୍ନ, ଏଭଳି ରତ୍ନ ଯେ ତାଙ୍କୁ ବୋଧେ ବାହାରେ କେହି ଦେଖିନଥିବେ। ଏ ପିଲାମାନଙ୍କୁ ଆମ ବିନା ପ୍ରାୟ ଗାଁରେ ଚିହ୍ନି ନଥିବେ। ଯେତେବେଳେ ଦେଖିବେ ସେ ସେଇ ବହି ଖାତା ସ୍କୁଲ। ଯାହା ପିଲାଟି ହେଉଛି ଆଗରୁ ଟିଚର ପାଇଥିଲା, ଏବେ ହେଲା ସେ କେମିତି ତାର ଠାକୁରଙ୍କ ଦୟାରୁ ଆଗକୁ ଆଗକୁ ଯାଉ, ସିଏ OAS ନୁହଁ IAS ହଉ, ଏଇଟା ଆମର ଆଶା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।